ମୋଦି ଡକାୟତ କଣ, ଡକାୟତ କଣ, ଡକାୟତ ଏକାଠି ହେଇଛନ୍ତି ସେ ଦି ଜଣ ଯାକ, ମୋଦି କି ଟ୍ରମ୍ପ, କୁଣ୍ଡିଆ କୁଣ୍ଡି। ତା ନହେଇଥିଲେ ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ ସିଜ୍ ଫାୟାର କରିଥାନ୍ତା ଟ୍ରମ୍ପ। ନବୀନ କହିବ ଅରବିନ୍ଦ କଣ କରିଛନ୍ତି ନ କରିଛନ୍ତି, ସନାତନ କଣ କରିଛନ୍ତି ନ କରିଛନ୍ତି, କାହିଁ କାଢିଛନ୍ତି, ସେ କହିବେ, ମୁଁ କହିପାରିବି। ଟ୍ରମ୍ପ ଡକାୟତ, ଡକାୟତ କଣ ଡକାୟତ, ମର୍ଡର। ଅନ୍ୟ ଦେଶର ରାଷ୍ଟ୍ରପତିକି ଜବରଦସ୍ତି ଆରେଷ୍ଟ କରି ଜେଲରେ ରଖି ନିଜେ ରାଷ୍ଟ୍ରପତି ଘୋଷଣା କରି ଯୋଉ ଚୋରି ଡକାୟତି କରୁଛି ଟ୍ରମ୍ପ, ତାକୁ ଦବ ନୋବେଲ? ଲଜ୍ଜା, ଘୋର ଲଜ୍ଜା। ବାଂଲାଦେଶ ଆରେ ଆଗ ଏ ଭୁବନେଶ୍ୱର ଦେଖାଏ, ଜବରଦସ୍ତ ଡକାୟତ ଚୋର ନଉଛନ୍ତି, ବଡ଼ ଶିଳ୍ପପତି ନଉଛନ୍ତି, ବଡ଼ କଲେଜ ନାଁରେ, ବଡ଼ ହସ୍ପିଟାଲ ନାଁରେ ଏଠି ଡକାୟତି କରି ଜମି ନଉଛନ୍ତି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ କଣ କରୁଛ? କଣ କରୁଛ? ଇନ୍ଦିରା ଗାନ୍ଧୀ ନାଁରେ କଲେଜ ହଟେଇ ଦବ ବୋଲି ବଇଛ। ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ଏତେ କଲେଜ, ଏତେ ହାଇସ୍କୁଲ, ଏତେ ହୋଟେଲ ଦେଇଛନ୍ତି ସବୁ ଜମି, କାହା ନାଁରେ ଇନକ୍ୱାରି କରୁଛ ହେ ତମେ? ରିଭେଞ୍ଜ ମାଇଣ୍ଡ, ମିନନେସ୍, ଇନ୍ଦିରା ଗାନ୍ଧୀଙ୍କ ନାଁରେ ଏ ବରଦାସ୍ତ କରିହବନି। ଏ ଜନ୍ମରେ ତମେ ଇନ୍ଦିରା ଗାନ୍ଧୀ ନାଁକୁ ଲିଭେଇ ପାରିବନି ଏ ଜନ୍ମରେ। ନା, ତାଙ୍କ ଭାଇ ଭାଇ ଭିତରେ ମୁଁ କହିପାରିବି, ବିଜେଡି ତାଙ୍କ ଝାମେଲା ଚାଲିଛି। ଇଏ ନବୀନ ପଟ୍ଟନାୟକ ସୁପ୍ରିମ, କାହାକୁ କାଢ଼ିବ କାହାକୁ ରଖିବ, କିଏ ଦଳ ବିରୋଧୀ କାମ କରୁଛି ସେ ଅନୁସନ୍ଧାନ କରି କରୁଛନ୍ତି। ତାଙ୍କ ଦଳ ଭିତରେ ମୁଁ କହିପାରିବିନି, ତାଙ୍କ ଦଳ ଭିତରେ ମୁଁ କହିପାରିବି। ମୁଁ ଭକ୍ତ ଦାସ କଥା କହିବି। ଆଉ ମୁଁ କହିଛି ଏଇଟା ଆମେ ଯାଇଥିଲୁ ପଦଯାତ୍ରା କରି ଫେରୁଛୁ, ଗାଁ ଗାଁ ଯାଉଛୁ, ନାରୀ ନିର୍ଯାତନା ଉପରେ, ଦରଦାମ ଉପରେ, ବେକାର ସମସ୍ୟା ଉପରେ ଆମେ ଯାଇ ଲୋକଙ୍କୁ ବୁଝଉଛୁ, ଲୋକ କନଭିନ୍ସ ହେଉଛନ୍ତି। ଯୋଉଠି ଆମେ 1000 ଯିବା କଥା 2000 ଲୋକ ପ୍ରସନ୍ନ ଯାଉଛନ୍ତି। ତେଣୁ ଭକ୍ତ ଦାସ ନେତୃତ୍ୱରେ କଂଗ୍ରେସ ଏଭ୍ରି ଡେ ରାଇଜ୍। ଏକଦମ ଯାହାକୁ କୁହନ୍ତା କଣା ଲୋକ ସେ। ଏ ସନା କଣା କଣା, ଏ ଗରିବ ଲୋକଙ୍କୁ କଣା କରି ଲୁହାପତ୍ରରୁ ଡକାୟତି କରି ଆଣି ଏ ଗରିବ ଲୋକଙ୍କୁ ତଣ୍ଟି ଚିପିଆ ତାର କାମ ଥିଲା। ଆରେ ବାପରେ!
ଆଚ୍ଛା, ଅରବିନ୍ଦ ପାଢ଼ୀ ଅରବିନ୍ଦ ମା ଯୋଉ କଣ
କୋଉଟା? ନା, ଅରବିନ୍ଦ ମହାପାତ୍ର ଭଲ ପିଲାଟିଏ, ମୋର ପୁତୁରାଟିଏ, ବିଜୟ ମହାପାତ୍ର ପୁଅ, ଭଲ ପିଲା, ଲଢ଼େଇ ଲୋକ, ଜ୍ଞାନୀ ଲୋକ, ଭଦ୍ର ଲୋକ, ସୋସିଆଲ ୱାର୍କର। ନବୀନ ପଟ୍ଟନାୟକ କହିବ, ମୁଁ ଏତେ ବଡ଼ ଲୋକ ନୁହଁ।
ନବୀନ ମାନେ ଜାଣିପାରୁନାହାନ୍ତି ସେ ବାହାରୁଛନ୍ତି।
ମୁଁ କହିପାରିବିନି ତାଙ୍କ ଦଳ କଥା, ନବୀନ କହିବ।